ହେଲା ଓଡ୍ ୱାନ୍ ଆଉଟ୍, ଅଲଗାଟା ବାଛି ଲେଖ। ପହିଲା କ୍ୱେଶ୍ଚନ୍ ଦେଖ। ପହିଲା କ୍ୱେଶ୍ଚନ୍ ତିକ ପଜ୍ କରିକି ନିଜେ ଆନ୍ସର୍ ଦେବା ଲାଗି ଚେଷ୍ଟା କର। ପହିଲା ତିନିଟା ପହିଲା ପଜ୍ କରିକି ଟ୍ରାଏ କର, ତାପରେ ଶେଷ ଦୁଇଟା। କେଉଁଟା ଲାଗୁଛି ପକ୍କା ଲେଖିପାରିବେ। ଏବେ ଆସ ପହିଲା କ୍ୱେଶ୍ଚନ୍କୁ। ଏ ଦେଖ, ଡଙ୍ଗା ଭାବିନିଅ ଏଇଟା ଡେବ୍ରି ପଟେ ଅଛି, ବାମ ପଟେ ଉପରକୁ ଉଠିଛି। ଏଇଟାକୁ ଆମେ ଯେତେବେଳେ ଉଲଟେଇ ଦେବା, ଥରେ ଉଲଟେଇଲେ କ'ଣ ହେବ? ଇଏ ଉଲଟେଇଲେ ଏଇପଟେ ଆସିବ, ଆଉ ଥରେ ଉଲଟେଇଲେ କେଉଁ ପଟେ ଆସିବ? ଏଇ ବାମ ପଟେ ଆସିବ। ଉଲଟେଇ ଦେଖ ଥରେ ଏଇଟାକୁ, ମାନେ ରୋଟେଟ୍ ଏଇଭଳିଆ ଦେଇଛି, ଏଇଭଳିଆ କରିବ ରୋଟେଟ୍, ଆଉ ଥରେ ଏଇଭଳିଆ ଉଲଟେଇବ। ଏଇଟା ତ ଭୁଜୁଣି ପଟେ ଦେଲା, ଭୁଜୁଣି କଲେ କ'ଣ ଡାହାଣ। ଏଇଟା ଦେଖ, ଏଇଭଳିଆ ଦେଇଛି, ଆକୁ ଥରେ ଉଲଟ ହେଲେ ଏଇ ଜାଗାଟା କୁଆଡ଼େ ହେବ? ଏଇଠିକି ପଳେଇବ। ଏଇ ତିନିଟା କ'ଣ ଦେଲା? ବାମ ପଟେ ଏଇଭଳିଆ ଉପରକୁ ଉଠିଲା, ଏଇଟା ହେଲା ଡାହାଣ ପଟେ ହେଇଥିଲା। ଏଇ ତିନି 46ର। ତାର 47 ଦେଖ, ମଝିରେ ତିନିଟାର ଶୂନ ଦେଇଛି, ଶୂନ ସାଙ୍ଗେ ସାଙ୍ଗେ ତା ବାଡ଼ିଟାକୁ ଦେଖ, ତଳୁ ଉପରକୁ ଦେଇଛି। ଏଇ ତାର ତ୍ରିଭୁଜ ଦେଇକିରି ବାମରୁ ଡାହାଣ, ଅପସନ୍ 2। ଏଇଟା ଦେଖ, ଚିତ୍ର ଦେଇଛି, ମଝିରେ ଏଇଟା ଭାଗ ହେଇଯାଇଛି, ବୁଝିଲା? ଇକ୍ୱାଲ୍ ଭାଗ, ମଝିରେ ଗାର ଦେଇଥିବାରୁ ଏଇଟା ଅଲଗା। ଏଇଟା ଦେଖ, ଏଇଟା ଚାରି ଚକିଆ ବାହନ, ଏଇଟା ସବୁ ଦୁଇ ଚକିଆ, ବୁଝିଲା? ଏଇଟା ଦେଖ, ଇଏ ଯୁଆଡ଼େ ଦେଇଛି, ଦୁଇଟା ଡ୍ୟାସିଲ୍ କାଠି ଟଙ୍କା ଯାଇଛି, ଏଇଟା ଉପରକୁ ଉପରକୁ, ତଳକୁ ତଳକୁ, ସାଇଡ଼୍ ସାଇଡ଼୍। ଏଇଟା କ'ଣ ହେଲା? ଅପୋଜିଟ୍। ଦେଖ, ଏ ତଳକୁ ଗୋଟେ, ଇଆଡ଼େ ଗୋଟେ, ଅପସନ୍ 450ର, ବୁଝିଲା? ଏବେ ତୁମେ ଏଇ ତିନିଟା ଦେଖିଦିଅ, ଲୁକି ରହିଥିବା ଆକୃତି। ଏ ତିନିଟାର ଉତ୍ତର କମେଣ୍ଟ କରିପାରିବେ। ଦେଖ ଭଲସେ, 43ରୁ 45।